ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତିଙ୍କ ଭିତରେ ଝଗଡ଼ା ଏବେ ସବୁଆଡ଼େ ଚର୍ଚ୍ଚା। ହିନ୍ଦୀରେ ଗୋଟିଏ ଗୀତ ଅଛି ଦର୍ଶକ ବନ୍ଧୁ, "ये दोस्त दोस्त ना रहा" ଏବଂ "ये दोस्ती हम नहीं तोड़ेंगे।" ହେଲେ ଆମେରିକାରୁ ଯାହା ଖବର ଆସୁଛି ତାହା କିଛି ଅଲଗା କହୁଛି। ସାରା ବିଶ୍ୱରେ ଚର୍ଚ୍ଚିତ ବନ୍ଧୁତ୍ୱ ଆଜି ଭାଙ୍ଗି ଯାଇଛି। ଟ୍ରମ୍ପ ଏବଂ ମସ୍କଙ୍କ ସମ୍ପର୍କରେ ବଡ଼ ଫାଟ ଦେଖାଯାଇଛି। କୁହାଯାଉଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ ଭିତରେ କିଛି ଠିକ୍ ଚାଲି ନାହିଁ, ବନ୍ଧୁତାରେ ଫାଟ ସାମ୍ନାକୁ ଆସିଛି। ପରସ୍ପର ବିରୁଦ୍ଧରେ ଅନେକ ବାର୍ତ୍ତା ରଖୁଛନ୍ତି, ପରସ୍ପର ଶତ୍ରୁ ପାଲଟି ଯାଇଛନ୍ତି ସେମାନେ, ଖୋଲାଖୋଲି ପରସ୍ପରକୁ ସମାଲୋଚନା କରୁଛନ୍ତି। ଯାହାକୁ ନିଜ ସରକାରରେ ସ୍ଥାନ ଦେଇଥିଲେ ଟ୍ରମ୍ପ, ତାଙ୍କୁ ନେଇ ଖୋଲା ସମାଲୋଚନା କରୁଛନ୍ତି ଏବେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଲେ ମସ୍କ ଆଭିମୁଖ୍ୟ ନୈରାଶ୍ୟଜନକ, ମୁଁ ମସ୍କକୁ ନେଇ ଖୁସି ନଥିଲି ସେ ସମୟରୁ ଏବେ ଯାଏଁ। ପାଲଟା ଜବାବ ଦେଇ ଟ୍ରମ୍ପକୁ କୃତଘ୍ନ କହିଛନ୍ତି ଏଲନ୍ ମସ୍କ। ଯେଉଁ ବନ୍ଧୁତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଥିଲା, ଯେଉଁ ଏଲନ୍ ମସ୍କ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପ୍ରଚାର କରୁଥିଲେ, ସେ ପେନ୍ସିଲଭେନିଆ ହଉ, ଫିଲାଡେଲଫିଆ ହଉ, ତାପରେ ପ୍ରଚାର କରିସାରିବା ପରେ ସେଇ ଏଲନ୍ ମସ୍କ ଯେଉଁ ଟେସ୍ଲା କମ୍ପାନୀ ଗାଡ଼ି ହ୍ୱାଇଟ୍ ହାଉସ୍କୁ ଗଲା, ଯେଉଁ ବନ୍ଧୁତା ଯାହା କେବେ ପୂର୍ବରୁ କେହି ଦେଖିନଥିଲେ, ବିଶ୍ୱର ସର୍ବଶକ୍ତିଶାଳୀ ଲୋକ ଏବଂ ବିଶ୍ୱର ସବୁଠାରୁ ଧନୀ ଲୋକ, ତାଙ୍କ ଭିତରେ ଯେଉଁ ବନ୍ଧୁତା ଥିଲା ସେଥିରେ ଏବେ ବଡ଼ ଫାଟ ସୃଷ୍ଟି ହେଇଛି। ମସ୍କ ଏବେ କହୁଛନ୍ତି ଟ୍ରମ୍ପଙ୍କ ପାଇଁ ସେ 300 ବିଲିୟନ ଡଲାରରୁ ଅଧିକ ପଇସା ନିର୍ବାଚନରେ ଖର୍ଚ୍ଚ କରିଛନ୍ତି। ଆପଣ ଦେଖନ୍ତୁ, ମୁଁ ତୋ ପାଇଁ ଏତେ ପଇସା ଖର୍ଚ୍ଚ କଲି, ତୁ ଏବେ ଧୋକା ଦେଲୁ, ସେଇ ସେନ୍ସକୁ ଆସିଲାଣି କଥା। ସେ ନହେଲେ ଟ୍ରମ୍ପ ଏଥର ନିର୍ବାଚନ ଜିତି ପାରିନଥାନ୍ତେ ବୋଲି ଏଲନ୍ ମସ୍କ କହିଛନ୍ତି। 300 ବିଲିୟନ ଡଲାର ଖର୍ଚ୍ଚ କରିଛି, ମୁଁ ଖର୍ଚ୍ଚ ନ କରିଥିଲେ ଡୋନାଲ୍ଡ ଟ୍ରମ୍ପ ହାରିଥାନ୍ତେ। କେବଳ ସେତିକି ନୁହଁ, ନୂଆ ଟ୍ୟାକ୍ସ ଯେଉଁ ଟ୍ୟାକ୍ସ ରହିଛି ସେ ଟ୍ୟାକ୍ସ ବିଲ୍କୁ ନେଇକି ଟ୍ରମ୍ପ ଏବଂ ମସ୍କ ଏବେ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ବିଲ୍ ପାଇଁ ବନ୍ଧୁତାରେ ଫାଟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କ ବିଲ୍କୁ ବିରୋଧ କରୁଛନ୍ତି ଏଲନ୍ ମସ୍କ। ଆମେରିକାର କିଲ୍ ଦ ବିଲ୍, ବିଲ୍କୁ ମାରି ଦିଆଯାଉ, ତାର କ୍ୟାମ୍ପେନ୍ ଚଳାଯାଇଛି। ମସ୍କ କହିଛନ୍ତି ଟ୍ରମ୍ପଙ୍କ ପାଇଁ ଆମେରିକା କାଙ୍ଗାଳ ହୋଇଯିବ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ର୍ୟାଲି ଚାଲିଥିଲା ନିର୍ବାଚନ ପୂର୍ବରୁ, "Make America Great Again" Donald Trump କରିପାରିବେ ବୋଲି କୁହାଯାଉଥିଲା, ଯେଉଁ କଥା କି ଏଲନ୍ ମସ୍କ କହୁଥିଲେ, ଆମେରିକାର ଭାଗ୍ୟ ଡୋନାଲ୍ଡ ଟ୍ରମ୍ପ ପରିବର୍ତ୍ତନ କରିପାରିବେ କଥା କୁହାଯାଉଥିଲା। ଏବେ ସେ କହିଛନ୍ତି ଟ୍ରମ୍ପଙ୍କ ପାଇଁ ଟ୍ରମ୍ପ ଆମେରିକାକୁ କାଙ୍ଗାଳ କରିଦେବେ, ଆମେରିକାର ଅର୍ଥନୀତି ରସାତଳକୁ ଚାଲିଯିବ ବୋଲି ଟ୍ରମ୍ପଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ଏବଂ ସେପଟେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ କହିଛନ୍ତି କି ଏଲନ୍ ମସ୍କ ତାଙ୍କର ଲାଭ କେବଳ ଚାହୁଁଛନ୍ତି ଏବଂ ଅନ୍ୟ କୌଣସି ଜିନିଷ ଦେଖୁନାହାନ୍ତି। ଆପଣ ଦେଖିପାରୁଥିବେ ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କ'ଣ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ମସ୍କ ବିନା ବି ମୁଁ ଜିତି ପାରିଥାନ୍ତି, ବିରୋଧ କରିଥିବା ଲୋକ ବିଲ୍କୁ ଭଲ ଭାବେ ଜାଣିଛନ୍ତି ମସ୍କ। ସେପଟେ ଏଲନ୍ ମସ୍କ କହିଛନ୍ତି ଟ୍ରମ୍ପଙ୍କ ବିଲ୍ ଆମେରିକାର ମାନ୍ଦାବସ୍ଥା ଆଣିଦେବ। ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ କଥା କୁହନ୍ତୁ ବା ଏବେ ଏଇ ବିଲ୍ର କଥା କୁହନ୍ତୁ, ଦୁଇ ଜଣଙ୍କ ଭିତରେ ଯେଉଁଭଳି ଭାବରେ ସେ ଖୋଲାଖୋଲି କହିଛନ୍ତି ଯଦି ମୁଁ 300 ବିଲିୟନ ଡଲାର ଖର୍ଚ୍ଚ ନ କରିଥାନ୍ତି ଡୋନାଲ୍ଡ ଟ୍ରମ୍ପ ହାରି ଯାଇଥାନ୍ତେ। ତ ଆପଣ ଦେଖିପାରୁଥିବେ କି ସେ ଦୁଇ ଆମେ କହିବା ଚେହେରାଙ୍କ ଭିତରେ ଯେଉଁ ଯୁଦ୍ଧ ଆମେ କହିବା ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ଜଣଙ୍କ ପାଇଁ ପ୍ରଚାର କରିଥିଲେ, ଜଣେ ଜଣଙ୍କ ପାଇଁ ପଇସା ଖର୍ଚ୍ଚ କରିଥିଲେ, ଆମେ ସମସ୍ତେ ଦେଖିଲେ ଯେଉଁଭଳି ଭାବରେ ଦୁଇ ଜଣଙ୍କର ବନ୍ଧୁତାର ଚର୍ଚ୍ଚା ସାରା ବିଶ୍ୱରେ ହୋଇଥିଲା। କିନ୍ତୁ ଏବେ ସେ ବନ୍ଧୁତାରେ ଗୋଟେ ବିଲ୍କୁ ନେଇକି ଫାଟ ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଦ୍ୱିତୀୟ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଲେ ସେବେଠାରୁ ହିଁ ସେ ଚର୍ଚ୍ଚାରେ ଅଛନ୍ତି ଏବଂ ତାଙ୍କ ସହିତ ଯଦି ଆଉ କିଏ ବେଶୀ ଚର୍ଚ୍ଚାରେ ଥିବେ ସେ ହେଉଛନ୍ତି ଏଲନ୍ ମସ୍କ। ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଯେଉଁ ବନ୍ଧୁତାର ନେଇକି କଥା ସବୁଆଡ଼େ କୁହାଯାଉଥିଲା ସାର୍, ସେ ବନ୍ଧୁତାରେ ଏବେ ଫାଟ ସୃଷ୍ଟି ହେଇଛି।
ଦେଖନ୍ତୁ, ଆମେ ଗୋଟେ ଓଡ଼ିଆରେ ଢଗ ଅଛି, କହିଦେଉଥାଇ ପରକୁ ଆଉ ବୁଦ୍ଧି ନ ଦିଶଇ ଘରକୁ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବେ, ଏହା ତାଙ୍କର ମୂଳ ମନ୍ତ୍ର ଥିଲା ଏବଂ ବିଶ୍ୱରେ ଯୋଉଠି ଯୋଉଠି ୱାରଫ୍ରଣ୍ଟ ଅଛି ତାକୁ ବନ୍ଦ କରିବେ, ଏହା ତାଙ୍କର ମୂଳ ମନ୍ତ୍ର ଥିଲା। କିନ୍ତୁ ବାହାର କଥା ଅଲଗା କଥା, ନିଜ ଘରେ ଏପରି ହେଇଛି, ଜୟ ବୀରୁଙ୍କର ଯୋଡି ଭିତରେ ଏପରି ଫାଟ ସୃଷ୍ଟି ହେଇଛି ଯାହାକି ବର୍ତ୍ତମାନ ହ୍ୱାଇଟ୍ ହାଉସରୁ କମ୍ପନ ସୃଷ୍ଟି ହେଇ ଅନ୍ତରୀକ୍ଷ ପର୍ଯ୍ୟନ୍ତ ପହଞ୍ଚିଛି। ଅର୍ଥାତ୍ ଏଇ ଯୋଉ 4 ଟ୍ରିଲିୟନ ଡଲାରର ଯୋଉ ବିଲ୍, ଯୋଉ ବିଗ୍ ଆଣ୍ଡ ବ୍ୟୁଟିଫୁଲ, ଏଇ କଥା ମସ୍କକୁ ଠିକ ଲାଗିନଥିଲା ଏବଂ ସେ ସେଥିପାଇଁ କହିଥିଲେ ଯୋଉ ସାଂସଦ ମାନେ ତା ସପୋର୍ଟରେ ଭୋଟ ଦେଇଛନ୍ତି ସେମାନେ ଠିକ ଭାବରେ ବିଲ୍କୁ ଦେଖି ନାହାନ୍ତି। ଏ ବିଲ୍କୁ ରାତାରାତି ଜଲ୍ଦି ହଡ଼ବଡ଼ିରେ ପାସ୍ କରିଦିଆଯାଇଛି, ଏ ବିଲ୍ ମତେ ମଧ୍ୟ ଦେଖାଯାଇ ନାହିଁ, ଏହା ମସ୍କର କହିବା କଥା। କିନ୍ତୁ ଟ୍ରମ୍ପ ସେପଟେ କହୁଛନ୍ତି ଯେ ମସ୍କର ଯେହେତୁ ଆମେ ଇଭି ଗାଇଡଲାଇନ୍ସକୁ ସେଥିରେ ସବସିଡିକୁ ହଟେଇ ଦେଇଛୁ, ସେଥିପାଇଁ ତାଙ୍କର ଅସୁବିଧା ହଉଛି, ଯୋଉଥିରେ ବ୍ୟାପାର କଥାକୁ ଆସୁଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ବୋଥ ଆର୍ ବିଜନେସମ୍ୟାନ ଆଉ ବୋଥ ବର୍ତ୍ତମାନ ପଲିଟିସିଆନ ହବାକୁ ଯାଉଥିଲେ, ବଟ୍ ମସ୍କ ଯେତେବେଳେ ବର୍ତ୍ତମାନ ଚେକମେଟ୍ ଦେଇଛନ୍ତି ଟ୍ରମ୍ପକୁ, ଚରିତ୍ର ହନନ କରିଛନ୍ତି ମଧ୍ୟ ତାଙ୍କର 2019ର ଆମେ ଦେଖୁଛୁ ଯୋଉ ଏପଷ୍ଟିନ୍ ଫାଇଲକୁ ସେ ବର୍ତ୍ତମାନ ରିଓପନ କରୁଛନ୍ତି।
ଯୋଉଥିରେ ଟ୍ରମ୍ପଙ୍କର ନାଁ ମଧ୍ୟ ରହିଛି ଏପଷ୍ଟିନ୍ ଫାଇଲରେ। ଏବଂ ସେଇ ଯୋଉ କଥାକୁ ବାହାର କରିଛନ୍ତି, ତାହା ଆମେ ଦେଖିଥିଲୁ ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ କେସ୍ ରହିଥିଲା ଡୋନାଲ୍ଡ ଟ୍ରମ୍ପଙ୍କର। ଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ରାଜନୀତିକୁ ଆସିବା ପାଇଁ ବର୍ତ୍ତମାନ ମସ୍କ ଚାହୁଁଛନ୍ତି କେମିତି ନା, ଯେପରି ଗୋଟେ ସିଏ ପୋଲ୍ କରିଥିଲେ, ଅନଲାଇନ ପୋଲରେ ଦେଖିଲେ ଲକ୍ଷ ଲକ୍ଷ ଲୋକ ସେଥିରେ ସାମିଲ ହେଇଥିଲେ। 80% ଲୋକ ସପୋର୍ଟ କରିଛନ୍ତି ମସ୍କକୁ ଯେ ଗୋଟେ ନୂଆ ପାର୍ଟି କରିବା, apart from Republican, apart from Democratic, ଗୋଟେ ନୂଆ ପାର୍ଟି ତିଆରି ହେବ ଯୋଉଥିରେ କି ମସ୍କ ତାର ଲିଡ୍ କରିବେ। ତେଣୁ ଏ କଥା ମଧ୍ୟ ଆମେରିକା ପାଇଁ ଗୋଟେ ନୂଆ ଦିଗ ଦେଖାଯିବ, କାରଣ ବର୍ତ୍ତମାନ ସଂଘର୍ଷ ଯୋଉ ଲେଭେଲରେ ଆସି ପହଞ୍ଚିଛି, ଆମେ ଦେଖୁଥିଲୁ ଜୟ ବୀରୁଙ୍କର ଯୋଡି 140 ଦିନ ବି ଗଲା ନାହିଁ। 140 ଦିନ ଭିତରେ ଏପରି ଫାଟ ସୃଷ୍ଟି ହେଇଛି, ବର୍ତ୍ତମାନ କାଉଣ୍ଟର ଅଫେନ୍ସିଭ କେହି କାହାକୁ କମ।
ସାର୍, ଯେଉଁଭଳି ଭାବରେ ଆମେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ ଯଦି ବନ୍ଧୁତା କଥା ସାର୍ କହିବା, ସାର୍, ଯେଉଁଭଳି ଭାବରେ ନିର୍ବାଚନ ସମୟରେ ମଧ୍ୟ ତାଙ୍କୁ ସପୋର୍ଟ କରିଥିଲେ, ପେନ୍ସିଲଭେନିଆ ହଉ, ଫିଲାଡେଲଫିଆରେ ତାଙ୍କ ପାଇଁ ପ୍ରଚାର କରିଥିଲେ, ମେକ୍ ଆମେରିକା ଗ୍ରେଟ୍ ଏଗେନ୍ କଥା କହିଥିଲେ, କିନ୍ତୁ ଯେତେବେଳେ ସେ ଜିତିଲେ ଡୋନାଲ୍ଡ ଟ୍ରମ୍ପ, ତାପରେ ଯେଉଁ ସାର୍ ଆପଣ କଥା କହୁଥିଲେ କି ଇଭି ପଲିସି କଥା, ଏଲନ୍ ମସ୍କ ଯେଉଁ ଇଭି ରହିଛି ବା ଆମେ କହିବା ତାଙ୍କର ଯେଉଁ ଟେସ୍ଲା କମ୍ପାନୀ ରହିଛି, ପ୍ରଥମ ଥର ପାଇଁ ହ୍ୱାଇଟ୍ ହାଉସ୍ ଭିତରେ ଗୋଟେ ପ୍ରାଇଭେଟ୍ କମ୍ପାନୀର ଗାଡ଼ି ପଶିଲା, ତାକୁ କେବେ ଶୋକେସ୍ କରିନଥିଲେ କୌଣସି ଆମେରିକାର ରାଷ୍ଟ୍ରପତି। ତ ଏତେ ବନ୍ଧୁତା ଥିଲା ତାଙ୍କ ଭିତରେ, ଏଲନ୍ ମସ୍କ କମ୍ପାନୀର ଗାଡ଼ି ପଶିଲେ ସେ ହ୍ୱାଇଟ୍ ହାଉସ୍ ଭିତରେ, ଏଲନ୍ ମସ୍କ ପୁଅକୁ ସେ କାନ୍ଧରେ ଧରିକି ବୁଲିଲେ ଓଭାଲ ହାଉସ୍ ଭିତରେ, ତ ଏବେ ହଠାତ୍ ଗୋଟେ ବିଲ୍ ପାଇଁ ସାର୍?
ଦେଖନ୍ତୁ, ଆମେ ଦେଖୁଛୁ ଯେତେବେଳେ କଣ ହୁଏ ନା, ଦୁଇଟି ସିଂହ ଯେତେବେଳେ ପାଖାପାଖି ରହନ୍ତି ଟକ୍କର ହୁଏ, କାରଣ ଜଣେ ସିଂହ ଆଉ ଜଣେ ଯଦି ସିଂହକୁ ନ ମାନିଲା ତେବେ ଟକ୍କର ଷ୍ଟାର୍ଟ ହୁଏ।
ଆଜ୍ଞା sir,
ଏଠି ମଧ୍ୟ ୱାର୍ଲଡର ରିଚେଷ୍ଟ ମ୍ୟାନ୍ ହଉଛନ୍ତି ଏଲନ୍ ମସ୍କ ଏବଂ ୱାର୍ଲଡର ପାୱାରଫୁଲ ମ୍ୟାନ୍ ହଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଟ୍ରମ୍ପଙ୍କର ଏମିତି କହୁଥିଲେ, ପୂର୍ବରୁ ସୂଚନା ଦଉଥିଲେ ଯେ ଯାହା ବି ସେ ଡିସିସନ ନେଇଛନ୍ତି ଟିଲ୍ ନାଉ, ଦେଖନ୍ତୁ 11 କି 15ଟା କ୍ୟାଟେଗୋରୀର ଡିସିସନ, କୋଉଥିରେ ବି ସେ ବର୍ତ୍ତମାନ ସକ୍ସେସଫୁଲ ହେଇନାହାନ୍ତି, କୋଉଥିରେ ବି ଗ୍ରୀନ ସିଗ୍ନାଲ ପାଇନାହାନ୍ତି। ହଁ, ଗ୍ରୀନ ସିଗ୍ନାଲ ପାଇଛନ୍ତି କୋଉ କେସରେ? ସପୋର୍ଟ ଟୁ ପାକିସ୍ତାନ। ଆମେ ଦେଖିଛୁ ୟୁଏନଏସସି ରେ ଦେଖନ୍ତୁ ଗୋଟେ ସିକ୍ୟୁରିଟି ଯୋଉ ରହିଥାଏ ଆତଙ୍କବାଦୀ ବିରୋଧୀ ଗତିବିଧିରେ ଚେୟାରମ୍ୟାନ କରିଦିଆଯାଇଛି ପାକିସ୍ତାନକୁ। ପାକିସ୍ତାନରେ କ୍ରିପ୍ଟୋ କରେନ୍ସିରେ ତାଙ୍କର ଦୁଇଟି ପୁଅକୁ ବେପାରରେ ଲଗେଇ ଦିଆଯାଇଛି। ଏସବୁରେ ସେ ପଜିଟିଭ ହେଇଛନ୍ତି, କିନ୍ତୁ ଗ୍ଲୋବରେ ନା ଶାନ୍ତି ଫେରିଛି, ନା ରଷିଆ ୟୁକ୍ରେନ ଯୁଦ୍ଧକୁ ଗୋଟେ ପ୍ରକାର ସାଚୁରେସନ ପଏଣ୍ଟ ଆଣି ପାରିଛନ୍ତି, ନା ହମାସ ଇସ୍ରାଏଲ ଯୁଦ୍ଧକୁ ଗୋଟେ ପ୍ରକାର ବନ୍ଦ କରିବା ପାଇଁ ମିଡିଏସନ ଟେବୁଲରେ ବସି କଥାବାର୍ତ୍ତା ହେଇଛନ୍ତି, ନା ଇସ୍ତାନବୁଲର ଦୁଇ ଦୁଇ ଥର ମିଟିଂ ଯାହା ହେଇଛି ସେଥିରେ ସକ୍ସେସ ହେଇପାରିଛନ୍ତି।
sir,
କୌଣସି ବି କ୍ଷେତ୍ରରେ ସକ୍ସେସ ନ ହୋଇଥିବା ପାଖରେ ବର୍ତ୍ତମାନ ଏଲନ୍ ମସ୍କ ପାଖରେ ମଧ୍ୟ ଆଗାମୀ ଦିନରେ ତାଙ୍କୁ ଯୋଉ ଜେଡି ଭେନ୍ସକୁ ରାଷ୍ଟ୍ରପତି କରିବା କଥା, ମହାଭିଯୋଗ ପ୍ରସ୍ତାବ ପର୍ଯ୍ୟନ୍ତ ବର୍ତ୍ତମାନ ମସ୍କ ଗଲେଣି। ଏହାର ଅର୍ଥ ଡୋନାଲ୍ଡ ଟ୍ରମ୍ପକୁ ହଟେଇ ସେ ସେଠାରେ ବର୍ତ୍ତମାନ ନୂଆ ରାଷ୍ଟ୍ରପତି ଜେଡି ଭେନ୍ସର ନାମକୁ ବର୍ତ୍ତମାନ ଦେଲେଣି। ଏବଂ ଏଥିପାଇଁ ଯାହା ଦରକାର ହବ ବର୍ତ୍ତମାନ ଏଲନ୍ ମସ୍କ ପୁରା ଏକଦମ ଫ୍ରି ମୋଡରେ ବର୍ତ୍ତମାନ ଆସିଛନ୍ତି। ଆମେ ଯୋଉ ଯୁଦ୍ଧ କଥା କହୁଥିଲୁ, ଯୁଦ୍ଧ ବର୍ତ୍ତମାନ ଗୃହ ଯୁଦ୍ଧ ଆରମ୍ଭ ହେଇଛି, ହ୍ୱାଇଟ ହାଉସ ଭିତରେ ଯୁଦ୍ଧ ଆରମ୍ଭ ହେଇଛି।
sir,
ଏ ଯୁଦ୍ଧରେ ଡିଓଜି ଯୋଉ କଥା ଆପଣ କହିଲେ, DOG ର ଯୋଉ ବଡ ଦାୟିତ୍ୱ ଦେଇଥିଲେ, ଗୁରୁ ଦାୟିତ୍ୱ ସରକାରୀ ଖର୍ଚ୍ଚକୁ କାଟ କରିବା ପାଇଁ ଏଲନ୍ ମସ୍କ ତାର ଦାୟିତ୍ୱ ନେଇଥିଲେ।
sir,
କିନ୍ତୁ ବିଲ୍ ଆରମ୍ଭ ହେଲା ଏଇ ପାଇଁ ମୁଁ କହୁଛି 4 ଟ୍ରିଲିୟନର ବିଲ୍ ଯୋଉ ରାତାରାତି ପାସ୍ କରିଗଲା ଏବଂ ଗୁରୁବାର ଦିନ ଯୋଉ ରାତିରେ ପ୍ରେସ ମିଟ୍ରେ ଏଇ କଥା ବାହାରିଲା ଏବଂ ଟ୍ରମ୍ପ କହିଲେ ଏଥିରେ ମୁଁ ଲାଇକ୍ କରେ ମସ୍କକୁ, କିନ୍ତୁ ସେ ବର୍ତ୍ତମାନ ଏଥିରେ ନାରାଜ ହବାର କାରଣ ହଉଛି ବିଲ୍ରେ ଗୋଟିଏ ପଏଣ୍ଟ ଯେ ଇଭି ମିଟର ଯୋଉ ସବସିଡି କାଳେ ଗଭର୍ଣ୍ଣମେଣ୍ଟ କୋଉଠି କାଟି ଦଉଛି। ଏ କଥାକୁ ନେଇ ଟ୍ରମ୍ପ କ୍ଷତାକ୍ତ ହେଇଥିଲେ ବା ଟ୍ରମ୍ପ ଗୋଟେ ପ୍ରକାର କ୍ଷୁବ୍ଧ ହେଇଥିଲେ। ତେଣୁ ସେଇଠୁ ଆରମ୍ଭ ହେଇଥିଲା କଥା ବଚସା ବାକ୍ ଯୁଦ୍ଧ। ତାପରେ ହେଇ ସୋସିଆଲ ମିଡିଆ ଏକ୍ସ ରେ ପୋଷ୍ଟ ହେଲା, ପୋଷ୍ଟ ପରେ ପୁଣି thanks.
Sir, ଆଉ ଗୋଟେ କଥା ସାର୍, ଆପଣ ଗୋଟେ ବଡ଼ କଥାଟେ କହିଲେ, ଯେଉଁ ଏଲନ୍ ମସ୍କ ଯେଉଁଭଳି ଭାବରେ ଗୋଟେ କିଙ୍ଗ ମେକର ସାଜିଥିଲେ, ସେ ଯେମିତି ଡୋନାଲ୍ଡ ଟ୍ରମ୍ପକୁ ଆଡ଼ଭାଇସ୍ କରୁଥିଲେ ତମାମ କଥାରେ, ଡଜ୍ କଥା ଆପଣ କହିଲେ, ଏଫିସିଏନ୍ସି ମିନିଷ୍ଟ୍ରିର ତାଙ୍କୁ ଆମେ କହିବା ଅଧ୍ୟକ୍ଷ ହିସାବରେ ତାଙ୍କୁ କରିଥିଲେ ଟ୍ରମ୍ପ। ଏବେ ଆପଣ ଆଉ ଗୋଟେ ବଡ଼ କଥା କହିଲେ, ସେ ନିଜେ ନେତା ହେବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଏଲନ୍ ମସ୍କ $300 ବିଲିୟନ ଟ୍ରମ୍ପ ପାଇଁ ଖର୍ଚ୍ଚ କରିପାରୁଛନ୍ତି, ନିଜେ ଯଦି ରାଷ୍ଟ୍ରପତି ହେବା ପାଇଁ ଇଚ୍ଛା ହେଲା ତ ସେ କିଛି ବି କରିପାରିବେ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ସେ ସାର୍।
ନିହାତି ନିହାତି ଆପଣ ଦେଖୁନାହାନ୍ତି, ଯେତେବେଳେ ଚାଇନାରେ ଟାରିଫ ଲାଗିଲା, ଯେତେବେଳେ ତାଙ୍କର ଲସ୍ ହେଲା ଟେସ୍ଲା କମ୍ପାନୀ, ବର୍ତ୍ତମାନ ସେ ଟେସ୍ଲା କମ୍ପାନୀରେ ଏତେ ଲସ୍ ସହି ମଧ୍ୟ ସେ ଡିଓଜି ରେ କାମ କରୁଥିଲେ ଏବଂ 130 ଡେଜ୍ କରିବାର ଗୋଟେ ଦିନ ଆଗରୁ ସେ ରିଜିଗ୍ନେସନ ଦେଇଥିଲେ ବା ରିଜାଇନ କରିଥିଲେ।
ସାର୍,
ତାପରେ ହିଁ ଏ ଯୁଦ୍ଧ ଆରମ୍ଭ ହେଇଛି, ବାକ୍ ଯୁଦ୍ଧ। ଏବଂ ବର୍ତ୍ତମାନ ସେ ଯୋଉ କଥା ପୋଲ କରିକି ନୂଆ ପାର୍ଟି କରିବା ଅର୍ଥ କଣ ଭବିଷ୍ୟତ ଦେଖାଯାଉଛି, ଆମେରିକାରେ ବର୍ତ୍ତମାନ ଦୁଇଟି ନୁହଁ ତିନୋଟି ପାର୍ଟି ହେବାକୁ ଯାଉଛି ଏବଂ ଏଥିରେ ଟ୍ରମ୍ପଙ୍କର ଯୋଉ ବିରୋଧ ବର୍ତ୍ତମାନ ସବୁଠୁ ବଡ ବିରୋଧୀ ଦଳ ଭାବରେ ବର୍ତ୍ତମାନ ଏଲନ୍ ମସ୍କ ପାର୍ଟି ବାହାରିବ। ଏବଂ ଏଥିରେ ମଧ୍ୟ ଆମେ ଦେଖୁଛୁ ଟ୍ରମ୍ପଙ୍କର କିଛି ଖାସ ଲୋକ ଯୋଉମାନେ କିଛି senators, they are also with Elon Musk, କାରଣ ଏଲନ୍ ମସ୍କ ମଧ୍ୟ ଛୋଟ ଲୋକ ନୁହନ୍ତି। ସେ ଯୋଉ ପ୍ରକାର କାଉଣ୍ଟର କରୁଛନ୍ତି ଟ୍ରମ୍ପକୁ ପ୍ରତ୍ୟେକ ଜାଗାରେ, ଆପଣ ଦେଖନ୍ତୁ ଇମିଡିଏଟ ଯେମିତି ଆମେ ଦେଖିଥିଲୁ ସିନ୍ଦୁର ଅପରେସନ ବେଳେ ଯେତେବେଳେ ସିଜ୍ ଫାୟାର ପାଇଁ ବ୍ୟସ୍ତ ହେଇକି ମାର୍କ ରୁବିଓକୁ ବା ଆମେ ଦେଖିଥିଲୁ ଜେଡି ଭେନ୍ସକୁ ଫୋନ କରେଇଥିଲେ ଆପଣଙ୍କର ମୁନିରକୁ, ଏପଟେ ଆପଣଙ୍କର ଜୟଶଙ୍କରକୁ, ଏବଂ ହଠାତ୍ ସିଜ୍ ଫାୟାର କରି ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଟ୍ରମ୍ପ ଯେ both country are agree in ceasefire, congratulation to India and Pakistan.
ଆଜ୍ଞା ଆଜ୍ଞା
ଏଇଭଳିଆ ବର୍ତ୍ତମାନ ମସ୍କ ମଧ୍ୟ କାଲି ରାତି ପାଖରୁ ଆଜି ଭିତରେ ଦେଖନ୍ତୁ ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ସେ ତାଙ୍କର ଟ୍ରମ୍ପ ଏଗେନଷ୍ଟରେ ପୋଷ୍ଟ କରି ଚାଲିଛନ୍ତି ଏବଂ ଗୁଡ୍ ଡେ ଲେଖୁଛନ୍ତି, ପୁଣି "Good day Donald Trump DJ."
ତେଣୁ ଏ ପ୍ରକାରର ଯୋଉ ବାଗ୍ବିବାଦ ଚାଲିଛି, ୟା ଭିତରେ ଆମେରିକାର
ସାର୍, ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହୁଁଛି ସାର୍। ସାର୍, ଯେଉଁଭଳି ଭାବରେ ସାର୍ ଏଇ ଯେଉଁ ଯୁଦ୍ଧ ଚାଲିଛି, ଆମେ କହିବା ଗୋଟେ ବାକ୍ ଯୁଦ୍ଧ ହଉ ବା ଟ୍ୱିଟ୍ରେ ଗୋଟେ ଯୁଦ୍ଧ ହଉ, ସାର୍ ୟାର ଅନ୍ତ କୋଉଠି ହେବ? ଆପଣ ଯେମିତି କହିଲେ କି ଦୁଇ ଜଣ କେହି କମ୍ ନୁହନ୍ତି, ଦୁଇ ଜଣ ସିଂହ, ଜଣେ ବିଶ୍ୱର ସବୁଠାରୁ ପାୱାରଫୁଲ୍ ପୋଜିସନ୍ ଏବେ ଅଛନ୍ତି, ଆଉ ଜଣେ ସବୁଠାରୁ ଧନୀ। ତ ସାର୍ ୟାର ଅନ୍ତ କୋଉଠି ହେବ ଏବଂ ଏଥିରୁ କ'ଣ ଦିଶା ମିଳିବ ଆମେ କହିବା? କାରଣ ଆମେରିକା ଯେମିତି ଆମେ କହୁ କି if America sneezes then all the world can catches cold.
ଦେଖନ୍ତୁ,
ତ ଆମେରିକାରେ ଯାହା ବି ଘଟିବ ତାହା ବିଶ୍ୱରେ ସାର୍ ଫରକ ପଡ଼ିବ। ସାର୍ କୁହନ୍ତୁ ସାର୍।
ବର୍ତ୍ତମାନ ମାଗା ପଲିସି ଯୋଉ ଥିଲା, make America great again, ଏ ପଲିସି ତ ଫେଲ ହେଲା।
sir
ଡିଓଜି ରେ ବର୍ତ୍ତମାନ ଲିଡ୍ କରିବା ପାଇଁ ସେମିତି ଭାବରେ ଆଗଭର ମସ୍କ ଭଳିଆ କେହି ଦେଖାଯାଉନାହାନ୍ତି। ତାପରେ ଏପଟେ ଟ୍ରମ୍ପକୁ ବର୍ତ୍ତମାନ ଯୋଉ ବିରୋଧ କରିକି ଚରିତ୍ର ହନନ କଲେଣି ଏବଂ ଯୋଉଥିରେ ଏପଷ୍ଟିନ୍ ମ୍ୟାଟରକୁ 2019ରେ ଯୋଉ ଗାତରେ ଥିବା ମ୍ୟାଟରକୁ ବାହାର କରିଛନ୍ତି ମସ୍କ ଏବଂ ତାକୁ ମଧ୍ୟ ଛାନଭିନ କରିବା ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ବିରୋଧୀ କଥା ଆମେ କହୁଛୁ, ବର୍ତ୍ତମାନ ଆମେରିକା ଡିରେଲ ହେଇଯିବ ଇନ୍ the global issue, ଯୋଉଥିରେ ସେ ବର୍ତ୍ତମାନ ମୁଣ୍ଡ ପୁରଉଥିଲା ତାଇୱାନ କ୍ଷେତ୍ରରେ, ମୁଣ୍ଡ ପୁରଉଥିଲା ୟୁକ୍ରେନ କ୍ଷେତ୍ରରେ, ନାଟୋ କ୍ଷେତ୍ରରେ, ଏପଟେ ଇରାନରେ, ଏପଟେ ଇସ୍ରାଏଲରେ, ଏସବୁ ଜାଗାରେ ବର୍ତ୍ତମାନ ବ୍ରେନ୍ ଯିବ ନାହିଁ। କାରଣ ଘରେ ଯେତେବେଳେ କଳି ମେଣ୍ଟି ନାହିଁ, ସେତେବେଳେ ବାହାରେ କଳି କେମିତି ସମାଧାନ କରିବ? ବାହାରେ ଏମିତି ବି ତ ଫଲ୍ଟ ହେଇଥିଲା, କୌଣସି ପ୍ରକାର ସମାଧାନର ବାଟ ଫିଟି ନଥିଲା, ଯୁଦ୍ଧ ଭାବରେ ଏଗ୍ରେସିଭ ମୋଡକୁ ଆସିଯାଇଛି ରଷିଆ ୟୁକ୍ରେନ ଯୁଦ୍ଧ। ତେଣୁ ଯେମିତି ଆପଣ କହିଲେ କଣ ହବ, ବର୍ତ୍ତମାନ ଆମେରିକାରେ ଯୋଉ କଥା ମୁଁ କହିଲି, ତିନୋଟି ପାର୍ଟି ହେବାର ଚାନ୍ସେସ୍ ବହୁତ ଦେଖାଯାଉଛି ଏବଂ ମସ୍କ ଜଣେ ଲିଡର ହେଇକି ବାହାରିବେ, କାରଣ ତାଙ୍କ ପାଖରେ ମଧ୍ୟ ପଇସାର କିଛି କମି ନାହିଁ, ୱାର୍ଲଡ ରିଚେଷ୍ଟ ମ୍ୟାନ୍। ତେଣୁ ସେ ମଧ୍ୟ ବିଜନେସମ୍ୟାନ ପ୍ଲସ୍ ପଲିଟିସିଆନ। ଟ୍ରମ୍ପ ମଧ୍ୟ ଯେମିତି ବିଜନେସମ୍ୟାନ, ତାଙ୍କର ଦୁଇଟି ପୁଅକୁ ବିଜନେସରେ ଲଗେଇଛନ୍ତି, ପ୍ଲସ୍ ପଲିଟିସିଆନ, ବୋଥ ସାଇଡରୁ କାଉଣ୍ଟର ଅଫେନ୍ସିଭ ଏବଂ ଡିଫେନ୍ସିଭ ମୋଡ ଜୋରଦାର ହବ। ଏବଂ ଆମେରିକାରେ ବର୍ତ୍ତମାନ କଣ ହବ, ଯୋଉ ପଲିସି କଥା ମୁଁ କହୁଛି, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଏ ପଲିସିରେ ବର୍ତ୍ତମାନ ଆମେରିକା ଜନସାଧାରଣ ଯେମିତି ଆମେ ଦେଖିଥିଲୁ ବିରାଟ ଇଏରେ ବୁଡି ରହିଛନ୍ତି ଲୋନରେ, ସେଥିରୁ ରିକଭରି ହବା, ଫାଇନାନ୍ସିଆଲ କୋଲାପ୍ସ ଧୀରେ ଧୀରେ ହବ।
ନିଶ୍ଚିତ ଭାବରେ ସାର୍ ଆମେ କହିପାରିବା କି ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଦୁଇ ଜଣ ପାୱାରଫୁଲ୍ ଲୋକଙ୍କ ଭିତରେ ଏ ଯେଉଁ ଯୁଦ୍ଧ ଚାଲିଛି, ଆମେ କହିପାରିବା ତାପରେ ବିଶ୍ୱ ମଧ୍ୟ କିଛି ବଡ଼ ଚେଞ୍ଜେସ୍ ଦେଖିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍।